ନୂଆଖାଇର ପୂର୍ବଦିନ କେଉଁ ଦେବତାଙ୍କୁ ପୂଜା କରାଯାଏ? ଏକ କୋଶ୍ଚିନ୍ ସୁଯୋଗ ଦେବା ଆମ ଶୁଭ୍ରାଂଶୁ ଭାଇକୁ।
ଗଣେଶ।
ଗଣେଶ। ତୁମେ ଗଣେଶ ଠାକୁରଙ୍କୁ ପୂଜା କଲ? ଠାକୁରଙ୍କୁ ପୂଜା କଲ? ଗୁଡ୍। ପୁଷ୍ପାଞ୍ଜଳି ଦେଇଥିବ ନିଶ୍ଚିନ୍ତ? ଦେଇଛ? କ'ଣ ଠାକୁରଙ୍କୁ ମାଗିଛ?
ଠାକୁରଙ୍କୁ ମାଗିଛି, ଭଲ ପାଠ ଦିଅ ଏବଂ ମୋ ପରିବାରକୁ ଖୁସିରେ ରଖ।
ଗୁଡ୍। ଠାକୁରଙ୍କୁ ମାଗିଛ ଯେ ମୋତେ ଭଲ ପାଠ ଦିଅ ଆଉ ମୋ ପରିବାରକୁ ଖୁସିରେ ରଖ। Super, keep it up, well done. Next, Sagar ଭାଇ, ତୁମେ ଗଣେଶଙ୍କୁ ପୂଜା କଲ? ପୂଜା କରିଛ? ଗୁଡ୍। ପୁଷ୍ପାଞ୍ଜଳି ଦେଇଛ? ବହୁତ ବଢ଼ିଆ। ଆମେ ଗଣେଶଙ୍କୁ କାହିଁକି ପୂଜା କରୁଛେ, କିଏ କହିପାରିବ?
ଭଲ ପାଠ।
କାହିଁକି ପୂଜା କରୁଛେ?
ବିଦ୍ୟା।
ବିଦ୍ୟା ପାଇଁ ଗଣେଶଙ୍କୁ ପୂଜା କରୁଛନ୍ତି?
ବିଦ୍ୟା ଓ ପର୍ବ ପାଳନ କରିବା ପାଇଁ।
ନୋ, ରଙ୍ଗ ଆନ୍ସର୍। କିଏ କହିପାରିବ? ସାଇନାଥ, କହିଲ ଦେଖିବା। ବିଦ୍ୟା ପାଇଁ ଆମେ ଗଣେଶଙ୍କୁ ପୂଜା କରୁଛନ୍ତି? ନହେଲେ ପୂଜା କରନ୍ତେନି। ରଙ୍ଗ। କିଏ କହିପାରିବ ଆମେ ଗଣେଶଙ୍କୁ କାହିଁକି ପୂଜା କରୁଛନ୍ତି ପିଲାମାନେ? ପ୍ରାପ୍ତି, କହିଲ ଦେଖିବା। ବିଦ୍ୟା ଆଉ ସଦ୍ବୁଦ୍ଧି ପାଇଁ। ଆଉ କେଉଁ ଠାକୁରଙ୍କୁ ଡାକିଲେ ସେମାନେ ସଦ୍ବୁଦ୍ଧି ଦେବେନି? ମୁଁ କହି ପିଲାମାନେ, ଗଣେଶ ହେଉଛନ୍ତି ପିଲାମାନେ ମଙ୍ଗଳ ମୂର୍ତ୍ତି। ଗଣେଶଙ୍କୁ କୁହାଯାଏ, କ'ଣ କୁହାଯାଏ? ମଙ୍ଗଳ ମୂର୍ତ୍ତି। ବୁଝିପାରୁଛ ନା ନାହିଁ ପିଲାମାନେ? ଗଣେଶଙ୍କୁ ପୂଜା କରିବା ଦ୍ୱାରା ପିଲାମାନେ ତୁମମାନଙ୍କର କ'ଣ ହେବ ନା ଜ୍ଞାନ ବଢ଼ିବ। ବୁଝାଉଛି? ଦ୍ୱିତୀୟରେ ପିଲାମାନେ, ତୁମମାନଙ୍କର